+2 ସେକେଣ୍ଡ ଇୟର୍ ସମସ୍ତ ଶିକ୍ଷାର ଛାତ୍ରଛାତ୍ରୀମାନଙ୍କୁ, ସମସ୍ତଙ୍କୁ, ଏଜୁକେସନ୍ ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି 2020ରେ ଯେଉଁ ପ୍ରଶ୍ନ ଆସିଥିଲା, ସେଗୁଡ଼ିକ ମୁଁ ସିମିଲାର କରିକି ତୁମକୁ ବୁଝେଇଦେବି ଯେ ପ୍ରକୃତରେ କେମିତି ପ୍ରଶ୍ନ ଆସୁଛି ଏବଂ 2020 ମସିହାରେ କେମିତି କ'ଣ ତୁମର ବୋର୍ଡ଼ ପ୍ରଶ୍ନ ଆସିଥିଲା, ମୁଁ ବୁଝେଇଦେବି। ତା ପୂର୍ବରୁ ମୁଁ କହି ରଖେ, ତୁମର ଏଜୁକେସନରେ ଏଥର କ୍ୱେଶ୍ଚନ୍ ପାଟର୍ନ କ'ଣ ରହିବ। ଏଜୁକେସନରେ କ୍ୱେଶ୍ଚନ୍ ପାଟର୍ନ କ'ଣ ରହିବ, ମୁଁ ବୁଝେଇ ଦେଉଛି ପିଲାମାନେ। ଏଜୁକେସନରେ କ୍ୱେଶ୍ଚନ୍ ପାଟର୍ନ ପ୍ରଥମେ ଦେଖ, ତୁମର 70, 70 ପ୍ଲସ୍ 30 ଅଛି। 30 ମାର୍କସର ହେଉଛି ପ୍ରାକ୍ଟିକାଲ, ଠିକ୍ ଅଛି। ଆମେ ପ୍ରାକ୍ଟିକାଲ ବିଷୟରେ ଆଲୋଚନା କରିବାନି, 70 ମାର୍କସ ବିଷୟରେ ଆଲୋଚନା କରିବା। 70 ମାର୍କସରୁ ତୁମର ଦେଖ, 70ର 50% କେତେ? 35। ତେଣୁ MCQ କେତେ ମାର୍କ ଆସିବ? MCQ ତୁମର କେତେ? 35 ମାର୍କ ଆସିବ। MCQ ତୁମର 35 ମାର୍କର ଆସିବ। 35 ମାର୍କର MCQ ଆସିବ, କାହିଁକିନା 70ର 50% ହେଉଛି କ'ଣ ନା 70ର 50% ହେଉଛି 35। ତାପରେ 2 ମାର୍କିଆ ପ୍ରଶ୍ନ ଆସିବ। 2 ମାର୍କିଆ ପ୍ରଶ୍ନ ଆସିବ, କେତୋଟି ଆସିବ? 2 ମାର୍କିଆ ପ୍ରଶ୍ନ 2 ଗୁଣନ 4 ସମାନ 8 ମାର୍କର। 2 ଗୁଣନ 4 ସମାନ 8 ମାର୍କ ପ୍ରଶ୍ନ ଆସିବ। ତୁମର 8 ମାର୍କର ପ୍ରଶ୍ନ ଆସିବ, ଯେଉଁଟାକି 2 ଗୁଣନ 4 କ'ଣ? 2 ଗୁଣନ 4 ମାନେ କ'ଣ ନା 2 ମାର୍କିଆ ପ୍ରଶ୍ନ ଚାରୋଟି ଆସିବ, ଠିକ୍ ଅଛି। ତୁମକୁ ଅପସନ୍ ଗୁଡ଼ାଏ ଦେଇଥିବ, ଆଠଟି ପ୍ରଶ୍ନ ଦେଇଥିବ, ଚାରୋଟି ପ୍ରଶ୍ନ ଆନ୍ସର୍ କରିବାକୁ ପଡ଼ିବ। ତାପରେ 3 ମାର୍କିଆ ପ୍ରଶ୍ନ ଆସିବ। 3 ମାର୍କିଆ ପ୍ରଶ୍ନ କେତୋଟି ଆସିବ ପିଲାମାନେ? ମନେ ରଖ, 3 ଗୁଣନ 4, ସେମିତି 3 ଗୁଣନ 4 ସମାନ 12 ମାର୍କ। ତେଣୁ କ'ଣ 12 ମାର୍କର ପ୍ରଶ୍ନ ଆସିବ। ପିଲାମାନେ, ମୁଁ ଏଇଟା କହୁଛି ଯେଉଁଟା 2022ରେ ଯେଉଁମାନେ ବି ବୋର୍ଡ଼ ପରୀକ୍ଷା ଦେବେ ଏବଂ ଯେଉଁମାନେ ବି ଅଫଲାଇନ୍ ଏକ୍ଜାମ୍ ଦେବେ, ସେମାନଙ୍କ ପାଇଁ କହୁଛି। ତେଣୁ 3 ମାର୍କିଆ ପ୍ରଶ୍ନ ତାର ଚାରିଟି ଆସିବ, 12 ମାର୍କ ହେଇଗଲା। ତେଣୁ 8 12 କେତେ? 20 ମାର୍କ ହେଇଗଲା। ତାପରେ ଆସିବ କ'ଣ ନା 5 ମାର୍କିଆ ପ୍ରଶ୍ନ, ଯେଉଁଟାକି ଲଙ୍ଗ କ୍ୱେଶ୍ଚନ୍। 5 ମାର୍କିଆ ପ୍ରଶ୍ନ ତୁମର କେତେ ଆସିବ? 5 ଗୁଣନ 3 ସମାନ, 5 ଗୁଣନ 3 ସମାନ 15 ମାର୍କ। ଦେଖିପାରୁଛ ପିଲାମାନେ, 15 ମାର୍କ ଆସିବ। ଟୋଟାଲ୍ ଏଇଠି 70 ମାର୍କ ହେଇଗଲା। ତେଣୁ 70 ମାର୍କର ପ୍ରଶ୍ନ ଆସିବ। ମୁଁ ତୁମକୁ କହିଦେଲି ଯେ କେମିତି କେମିତି ପ୍ରଶ୍ନ ଆସିବ। ସମସ୍ତେ ସ୍କ୍ରିନସଟ୍ ନେଇଯାଅ, ସ୍କ୍ରିନସଟ୍ ନେଇଯାଅ। ତୁମକୁ କହିଦେଲି କେମିତି କେମିତି ପ୍ରଶ୍ନ ଆସିବ। ବର୍ତ୍ତମାନ ଦେଖିବା ପିଲାମାନେ, କ'ଣ ନା 2020ରେ କ'ଣ ପ୍ରଶ୍ନ ଆସିଥିଲା। ପିଲାମାନେ, 2020ରେ ଯେଉଁଟା ବି 1 ମାର୍କ ପ୍ରଶ୍ନ ଆସିଥିଲା, ତୁମେ ଭାବି ନେବ ଯେ ସେଇଗୁଡ଼ିକ ବି MCQ ପ୍ରଶ୍ନ ଆସିବ। ତେଣୁ 2020ର କ'ଣ ପ୍ରଶ୍ନ ଆସିଥିଲା ଦେଖ। ଦେଖ, ଯେଉଁଗୁଡ଼ିକ ଷ୍ଟାର ମାର୍କ ଦିଆଯାଇଛି, ସେଗୁଡ଼ିକ ତୁମର ପ୍ରଶ୍ନ ନୁହେଁ। ତେଣୁ 10 ମାର୍କର ପ୍ରଶ୍ନ ଆସିଥିଲା, MCQ ପ୍ରଶ୍ନ ଦେଖିଦେବା। MCQ ପ୍ରଶ୍ନ ଏଥର ତୁମର 35 ମାର୍କର ଆସିବ। ତେଣୁ ପ୍ରଶ୍ନ ଗୁଡ଼ିକ ଦେଖ। ତେଣୁ ପ୍ରଶ୍ନ ଗୁଡ଼ିକ, ଯେତେବେଳେ ଗୋଟିଏ ବିତରଣରେ ଦିଆଯାଇଥିବା ସମସ୍ତ ଲବ୍ଧାଙ୍କ ଗୁଡ଼ିକୁ ମିଶାଇ ବିତରଣ ଅନ୍ତର୍ଗତ ସମସ୍ତ ଶିକ୍ଷାର୍ଥୀଙ୍କ ସଂଖ୍ୟାକୁ ଭାଗ କରାଯାଏ, ଆମକୁ ସେତେବେଳେ କ'ଣ ମିଳିଥାଏ? କେତେ ବଢ଼ିଆ ପ୍ରଶ୍ନ। ତେଣୁ ଏଇଭଳି ପ୍ରଶ୍ନ ଗୁଡ଼ିକ ଦେଖିବା ପିଲାମାନେ। ତେଣୁ ପ୍ରଶ୍ନ ଗୁଡ଼ିକର ଆନ୍ସର ଚିନ୍ତା କରିବ, ପ୍ରଶ୍ନ ଗୁଡ଼ିକ ଆନ୍ସର ଚିନ୍ତା କରି ଆନ୍ସର କରିବ। ତେଣୁ ଏହାର ଆନ୍ସର କ'ଣ ହେବ? ଏହାର ଆନ୍ସର ହେଉଛି ମଧ୍ୟମାନ। ମଧ୍ୟମାନ ଆନ୍ସର ହେବ। ଦେଖିବା, ନିମ୍ନୋକ୍ତ ବର୍ଗୀକୃତ ଲବ୍ଧାଙ୍କର ମଧ୍ୟମା କେଉଁଟି? ତେଣୁ ମଧ୍ୟମା କେଉଁଟି? ଏଠି କ'ଣ ନା 2 3 4 3, ମାନେ କ'ଣ 3 4 3 5 8 7 ଦେଇଛି। ଏଇଟା ନୁହଁ ପିଲାମାନେ। ତେଣୁ 3 4 3 5 8 7 ଦେଇଛି। ଏହାର ଲବ୍ଧାଙ୍କ ବାହାର କଲେ ଆମକୁ କେତେ ମିଳିବ? ଆମକୁ 4.5 ମିଳିବ। ଦେଖିବା ନେକ୍ସଟ ପ୍ରଶ୍ନ। ନିମ୍ନୋକ୍ତ କେଉଁ ତାଙ୍କର କିଏ ତାଙ୍କର ଶିକ୍ଷାର ସଂଜ୍ଞାରେ ଶରୀର, ମନ ଓ ଆତ୍ମା ଉପରେ ସମାନ ଗୁରୁତ୍ୱ ଦିଅନ୍ତି? ଗୋପବନ୍ଧୁ, ଗାନ୍ଧିଜୀ, ରୁଷୋ, ଡିୱି। କ'ଣ ହେବ ଉତ୍ତର? ହେବ ଗାନ୍ଧିଜୀ। ମାନେ ଗାନ୍ଧିଜୀ ସେ ବଡି, ମାଇଣ୍ଡ ଆଣ୍ଡ ସୋଲ୍ ଉପରେ ପର୍ଯ୍ୟବସିତ ଥିଲା। ତାପରେ ଏଇଟା ତ ତୁମର ପ୍ରଶ୍ନ ନାହିଁ। ତାପରେ ରୁଷୋ କହିଛନ୍ତି ଯେ, ରୁଷୋ କ'ଣ କହିଛନ୍ତି? ରୁଷୋ କହିଛନ୍ତି ଯେ ଦୁର୍ବଳତା ଗର୍ହିତ କାର୍ଯ୍ୟର ଜନନୀ। ତେଣୁ ଦୁର୍ବଳତା ଗର୍ହିତ କାର୍ଯ୍ୟର ଜନନୀ। ଜଣେ ଶିକ୍ଷକଙ୍କୁ ଏହା କି ବାର୍ତ୍ତା ଦେଉଛି? ଅପସନ୍ ଏ, ଶରୀରର ବିକାଶ କର। ଅପସନ୍ 2, ମନର ବିକାଶ କର। 3, ହୃଦୟର ବିକାଶ କର। 4, ଆତ୍ମାର ବିକାଶ କର। କ'ଣ ହେବ ଉତ୍ତର ଏଇଠି? ଶରୀରର ବିକାଶ କର, ନାଇଁ କି? ଦୁର୍ବଳତା ଗର୍ହିତ କାର୍ଯ୍ୟର ଜନନୀ। ତେଣୁ ଗର୍ହିତ କାର୍ଯ୍ୟର ଜନନୀ କହିଛି। ଜଣେ ଶିକ୍ଷକକୁ ଏହା ବାର୍ତ୍ତା ଦେଉଛି ଯେ ଶରୀରର ବିକାଶ କର। ଠିକ୍ ଅଛି। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ହେଉଛି କ'ଣ ନା ଶିକ୍ଷଣ ପ୍ରକ୍ରିୟା ସମ୍ବନ୍ଧରେ ଦିଆଯାଉଥିବା କେଉଁ ଉକ୍ତିଟି ଠିକ୍ ନୁହେଁ? କେଉଁ ଉକ୍ତିଟି ଠିକ୍ ନୁହେଁ? ଅନୁଭୂତି ଯୋଗୁଁ ବ୍ୟବହାରିକ ପରିବର୍ତ୍ତନ ହୁଏ, ଅଭ୍ୟାସ ଯୋଗୁଁ ବ୍ୟବହାରିକ ପରିବର୍ତ୍ତନ ହୁଏ, ଶିକ୍ଷାଦାନ ଯୋଗୁଁ ବ୍ୟବହାରିକ ପରିବର୍ତ୍ତନ ହୁଏ, ପରିପକ୍ୱତା ଯୋଗୁଁ ପାରିବାରିକ ବ୍ୟବହାରିକ ପରିବର୍ତ୍ତନ ହୁଏ। ତେଣୁ ଏଇଠି କେଉଁଟା ଠିକ୍ ନୁହେଁ, ମାନେ କେଉଁଟା ଭୁଲ ବୋଲି କହୁଛି। କେଉଁଟା ଭୁଲ ନା ପରିପକ୍ୱତା ଯୋଗୁଁ ବ୍ୟବହାରିକ ପରିବର୍ତ୍ତନ ହୁଏ, ଏଇଟା ଭୁଲ। ଦେଖିବା ନେକ୍ସଟ ପ୍ରଶ୍ନ। ଶାସ୍ତ୍ରୀୟ ଶାସ୍ତ୍ରୀୟ ଅନୁବନ୍ଧନ ତତ୍ତ୍ୱର ପ୍ରବକ୍ତା କିଏ? ଶାସ୍ତ୍ରୀୟ ଅନୁଭବନ ତତ୍ତ୍ୱର ପ୍ରବକ୍ତା କିଏ? ପାଭଲଭ ନା ସ୍କିନର ନା ଥର୍ଣ୍ଡାଇକ୍ ନା କୋହଲର? ଏଠି ଆନ୍ସର କ'ଣ ହେବ ନା ପାଭଲଭ। ଉତ୍ତର ହେବ ପାଭଲଭ। ଜ୍ଞାନ ସଂରଚନା କ'ଣ? ଅପସନ୍ ଏ, ଶିକ୍ଷାର୍ଥୀ ପରିବେଶରୁ ଅର୍ଥ ନିର୍ଣ୍ଣୟ କରେ, ଶିକ୍ଷାର୍ଥୀ ଶିକ୍ଷଣ ପାଇଁ ଶିକ୍ଷକଙ୍କ ଉପରେ ନିର୍ଭର କରେ, ଶିକ୍ଷାର୍ଥୀ ସୂଚନା ଗୁଡ଼ିକୁ ମୁଖସ୍ଥ କରେ, ଶିକ୍ଷାର୍ଥୀ ନିଜର ପିତାମାତାଙ୍କ ଠାରୁ ଶିଖେ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଶିକ୍ଷାର୍ଥୀ ପରିବେଶରୁ ଅର୍ଥ ନିର୍ଣ୍ଣୟ କରେ। ଶିକ୍ଷାର୍ଥୀ ପରିବେଶରୁ ଅର୍ଥ ନିର୍ଣ୍ଣୟ କରେ। ଏଟା ମାନେ ହେଉଛି ଜ୍ଞାନ ସଂରଚନା କରିବା। କଳାପଟା ଅଭିଯାନ ଉପରେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କଳାପଟା ଅଭିଯାନ କେଉଁ ବିଷୟ ସହ ସମ୍ପର୍କିତ? ପରିବେଶ ଶିକ୍ଷା, ପ୍ରାଥମିକ ଶିକ୍ଷା ସାର୍ବଜନୀନକରଣ, ପ୍ରୌଢ଼ ଶିକ୍ଷା ଓ ମୂଲ୍ୟବୋଧ ଶିକ୍ଷା। କ'ଣ ମୂଲ୍ୟବୋଧ ଶିକ୍ଷା। କ'ଣ ହେବ ନା ପ୍ରାଥମିକ ଶିକ୍ଷାର ସାର୍ବଜନୀନକରଣ ହେଉଛି ଆନ୍ସର, କଳାପଟା ଅଭିଯାନର କ'ଣ ସମ୍ପର୍କିତ। ଦେଖିବା ନେକ୍ସଟ ପ୍ରଶ୍ନ ଆସିଥିଲା କ'ଣ ନା ଏଇଟା ତୁମର ପ୍ରଶ୍ନ ନୁହେଁ, ପଣ୍ଡିଚେରୀ କଥା ଶ୍ରୀ ଅରବିନ୍ଦ ତୁମର ନାହିଁ। ଦେଖିବା, ଗୋଟିଏ ଶବ୍ଦର ଉତ୍ତର ଦିଅ। ଏଇଟା ଗୋଟିଏ ଶବ୍ଦର ଉତ୍ତର ଦିଅ ନିମ୍ନୋକ୍ତ ବାକ୍ୟ ଗୁଡ଼ିକର। ତେଣୁ ଗୋଟିଏ ଶବ୍ଦର ଉତ୍ତରର ଗୋଟିଏ ପ୍ରଶ୍ନ ତୁମର ଅଛି। କିଏ ପ୍ରଯତ୍ନ ଓ ପ୍ରମାଦ ଶିକ୍ଷା ତତ୍ତ୍ୱର ପ୍ରବକ୍ତା ଥିଲେ? ସେ ତ ତୁମେ ଜାଣିଛ ପିଲାମାନେ। ସେ ହେଉଛି କ'ଣ ନା ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ଶିକ୍ଷାର କିଏ ଥିଲେ ତତ୍ତ୍ୱର ପ୍ରବକ୍ତା? ସେ ହେଉଛନ୍ତି ଇ.ଏଲ୍. ଥର୍ଣ୍ଡାଇକ୍। ସେ ହେଉଛନ୍ତି ଇ.ଏଲ୍. ଥର୍ଣ୍ଡାଇକ୍। ଦେଖିବା ନେକ୍ସଟ ପ୍ରଶ୍ନ। ନିମ୍ନୋକ୍ତ, ଏଇଟା ବି MCQ ପ୍ରଶ୍ନ ଆସିପାରେ। ନିମ୍ନୋକ୍ତ ବାକ୍ୟ ଗୁଡ଼ିକର ଶୂନ୍ୟସ୍ଥାନ ପୂରଣ କର। ଏଗୁଡ଼ିକ MCQ ପ୍ରଶ୍ନ ଆସିପାରେ। ଶିକ୍ଷା ଅଧିକାର ଆଇନ, ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର ଦେଉଥିବ ପିଲାମାନେ। ଶିକ୍ଷା ଅଧିକାର ଆଇନ ଅନୁସାରେ ଜଣେ 12 ବର୍ଷର ପାଠତ୍ୟାଗୀ ଡ୍ୟାସ୍ ଶ୍ରେଣୀରେ ନାମ ଲେଖାଇବା ଦରକାର। କେଉଁ ଶ୍ରେଣୀରେ ନାମ ଲେଖାଇବା ଦରକାର ନା ସପ୍ତମ ଶ୍ରେଣୀରେ ନାମ ଲେଖାଇବା ଦରକାର। ଓକେ, ସପ୍ତମ ଶ୍ରେଣୀରେ ନାମ ଲେଖାଇବା ଦରକାର। ପ୍ରାକୃତିକ ପରିଣାମ ମାଧ୍ୟମରେ ଦଣ୍ଡ ବିଧାନ କଥାଟି ଡ୍ୟାସ୍ କହିଥିଲେ। ପ୍ରାକୃତିକ ପରିଣାମ ମାଧ୍ୟମରେ ଦଣ୍ଡ ବିଧାନ କଥାଟି କିଏ କହିଥିଲେ? ରୁଷୋ କହିଥିଲେ। କିଏ କହିଥିଲେ? ରୁଷୋ କହିଥିଲେ। ଓକେ, ରୁଷୋ କହିଥିଲେ। ନେକ୍ସଟ ପ୍ରଶ୍ନ ଦେଖିବା। ଗୋଟିଏ ସମ୍ଭାଗ ବିସ୍ତାରରେ 50ରୁ 59 ଲବ୍ଧାଙ୍କର ମଧ୍ୟବିନ୍ଦୁ ହେଉଛି ଡ୍ୟାସ୍। ମଧ୍ୟବିନ୍ଦୁ କ'ଣ ହେବ? ବାହାର କଲେ 54.5 ବାହାରିବ। କେତେ? 54.4, 54.5 ବାହାରିବ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଯେତେବେଳେ ଜଣେ ଉପଯୁକ୍ତ ଯତ୍ନ ଅଭାବରୁ ଜେଲରେ ମୃତ୍ୟୁବରଣ କରେ, କେଉଁ ଅଧିକାର କ୍ଷୁଣ୍ଣ ହୁଏ? କେଉଁ ଅଧିକାର କ୍ଷୁଣ୍ଣ ହୁଏ? ତାର ସୁରକ୍ଷାର ଅଧିକାର କ୍ଷୁଣ୍ଣ ହୁଏ। ଠିକ୍ ଅଛି। ନେକ୍ସଟ ଦେଖିବା, ଧନ୍ଦା କେନ୍ଦ୍ରିକ ଶିକ୍ଷାର ପ୍ରବକ୍ତା କିଏ? ଧନ୍ଦା କେନ୍ଦ୍ରିକ ଶିକ୍ଷା ତୁମେ ଜାଣିଛ, ମହାତ୍ମା ଗାନ୍ଧୀ ବୋଲି ଲେଖିଦେବ, ମହାତ୍ମା ଗାନ୍ଧୀ। ଏଇଟା ତୁମର ନାହିଁ ପର୍ଯ୍ୟବେକ୍ଷଣ ଶିକ୍ଷଣ। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ କ'ଣ ଦେଖିବା। ତେଣୁ ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ୱାନ୍ ମାର୍କ ପ୍ରଶ୍ନ ଗୁଡ଼ିକ MCQ ପ୍ରଶ୍ନ ମଧ୍ୟ ଆସିପାରେ। ତେଣୁ ଏଇଗୁଡ଼ିକ ଅଛି ଏଇଭଳି ଭାବରେ ରେଖାଙ୍କିତ ବଦଳାଅ କିମ୍ବା ଗୋଟିଏ ବାକ୍ୟରେ ବାକ୍ୟରେ ଉତ୍ତର ଦିଅ, ଏଗୁଡ଼ିକ ତୁମର ଆସିବ ନାହିଁ। MCQ 35 ମାର୍କର ଆସିବ। ଏଠି ଦେଖ, ରୁଷୋ ପ୍ୟାରିସରେ ଜନ୍ମଗ୍ରହଣ କରିଥିଲେ। ତେଣୁ କ'ଣ ହେବ ଉତ୍ତର ନା ରୁଷୋ ସୁଇଜରଲ୍ୟାଣ୍ଡରେ ଜନ୍ମଗ୍ରହଣ କରିଥିଲେ। ଉତ୍ତର ହେବ ସୁଇଜରଲ୍ୟାଣ୍ଡର ଜେନେଭାରେ ଜନ୍ମଗ୍ରହଣ କରିଥିଲେ। ତାପରେ ଦେଖିବ, ମଧ୍ୟମା ହେଉଛି ସବୁଠାରୁ ନିର୍ଭରଯୋଗ୍ୟ କେନ୍ଦ୍ରୀୟ ପ୍ରବଣତାର ମାପକ। ଏଇଟା ହେଉଛି ମାଧ୍ୟମାନ, ସେଇଟା ହେଉଛି ମାଧ୍ୟମାନ, ମଧ୍ୟମାନ ହେବନି, ମାଧ୍ୟମାନ। ତେଣୁ ଯେଉଁଗୁଡ଼ିକ ରେଖାଙ୍କିତ ହେଉଛି ତାକୁ ବଦଳେଇବନି, ନ ବଦଳାଇକି ଅନ୍ୟମାନେ ରେଖାଙ୍କିତ ହେଉନାହିଁ ତାଙ୍କୁ ବଦଳାଇବ। ଦେଖିବା ନେକ୍ସଟ କ'ଣ। 2 ମାର୍କିଆ ପ୍ରଶ୍ନ, ତୁମର ବି 2 ମାର୍କିଆ ପ୍ରଶ୍ନ ଚାରୋଟି ଆସୁଛି। ତେଣୁ 2 ମାର୍କିଆ ପ୍ରଶ୍ନ ଆସିଥିଲା। ଦେଖ, 2 ମାର୍କିଆ ପ୍ରଶ୍ନ ଗୁଡ଼ିକ ପୂର୍ବ ବର୍ଷର ଯେତେ ଅଛି ସବୁ କରିଦେବ। 2 ମାର୍କିଆ ପ୍ରଶ୍ନରେ ଦୁଇଟି ତିନୋଟି ବାକ୍ୟରେ ଉତ୍ତର ଦେବ। ତେଣୁ ଦେଖ, ଜାତୀୟ ସଂଗତି ବିକାଶ ନିମନ୍ତେ ଇତିହାସରୁ ଦୁଇଟି ପ୍ରସଙ୍ଗ ଉଲ୍ଲେଖ କର। ତେଣୁ ତୁମେ ଦୁଇଟି ପ୍ରସଙ୍ଗ ଉଲ୍ଲେଖ କରିବ। ଅଭିପ୍ରେରଣା ଯେକୌଣସି ଦୁଇଟି କାର୍ଯ୍ୟ ଲେଖ ଓ ଦୁଇଟି କାର୍ଯ୍ୟ ଲେଖିବ, ନାଇଁ କି? ତାପରେ ପରିବେଶ ସନ୍ତୁଳନ ରକ୍ଷା କରିବା ପାଇଁ ବିଦ୍ୟାଳୟର ଯେକୌଣସି ତିନୋଟି କାର୍ଯ୍ୟକ୍ରମର ନାମ ଲେଖ। ବିଦ୍ୟାଳୟ ତିନୋଟି କାର୍ଯ୍ୟକ୍ରମ ଲେଖିବ, ଅରବିନ୍ଦ ନାହିଁ ତୁମର। ତାପରେ ଦେଖିବା, ଗୋପବନ୍ଧୁଙ୍କ ସତ୍ୟବାଦୀ ବିଶ୍ୱବିଦ୍ୟାଳୟ ଛାତ୍ର ଜୀବନର ତିନୋଟି ବୈଶିଷ୍ଟ୍ୟ ଉଲ୍ଲେଖ କର। ତିନୋଟି ବୈଶିଷ୍ଟ୍ୟ ଉଲ୍ଲେଖ କରିବ, କ'ଣ କ'ଣ କରୁଥିଲେ, କ'ଣ କ'ଣ ନାହିଁ। ଓକେ, ଦେଖିବା ନେକ୍ସଟ ପ୍ରଶ୍ନ। ଏଫ୍ ନାହିଁ। ତାପରେ ଜି, ଶିଶୁର ଶିକ୍ଷାରେ ମାତୃଭାଷାକୁ ଗାନ୍ଧିଜୀ କାହିଁକି ଗୁରୁତ୍ୱ ଦେଇଥିଲେ ବର୍ଣ୍ଣନା କର। ତାକୁ ତିନୋଟି ସେଣ୍ଟେନ୍ସ ଲେଖିବ। ସବୁବେଳେ ତିନୋଟି ସେଣ୍ଟେନ୍ସ ଲେଖିବ, ଯାହାଫଳରେ କି ଫୁଲ୍ ମାର୍କ ପାଇବ। ଗରିଷ୍ଠକୁ ବୁଝାଇବା ପାଇଁ ଦୁଇ ତିନୋଟି ବାକ୍ୟ ଲେଖ, ଲେଖିବ। କଳାପଟା ଅଭିଯାନ ଅନ୍ତର୍ଗତ ଯେକୌଣସି ତିନୋଟି ବ୍ୟବସ୍ଥା ବିଷୟରେ ଉଲ୍ଲେଖ କର, ଲେଖିବ। କନସେପ୍ଟ, ସବୁ କନସେପ୍ଟ ବେସ୍ଡ କ୍ୱେଶ୍ଚନ୍ ଆସୁଛି ତୁମର। ଶିକ୍ଷାର ପରିସଂଖ୍ୟାନ ଯେକୌଣସି ଦୁଇଟି ବ୍ୟବହାର ଉଲ୍ଲେଖ କର, ଲେଖିବ। ମଧ୍ୟମର ଯେକୌଣସି ଦୁଇଟି ବ୍ୟବହାର ଉଲ୍ଲେଖ କର, ଲେଖିବ। ଠିକ୍ ଅଛି, ତୁମେମାନେ ଏଇଭଳି ପ୍ରଶ୍ନ ଆସିବ। ତେଣୁ 2 ମାର୍କ ପ୍ରଶ୍ନ ପାଇଁ ପୂର୍ବ ବର୍ଷର ସବୁ ପ୍ରଶ୍ନ ଗୁଡ଼ିକ କରିଦେବ। 2 ମାର୍କ ପ୍ରଶ୍ନ ପୂର୍ବ ବର୍ଷର ସବୁ ପ୍ରଶ୍ନ ଗୁଡ଼ିକ କରିଦେଲେ ତୁମକୁ ମୁଁ ଆଲୋଚନା କରିବି ତୁମକୁ। ତେଣୁ ଦେଖ, ନିମ୍ନୋକ୍ତ ଯେକୌଣସି ତିନୋଟି ପ୍ରଶ୍ନ ଉତ୍ତର ପ୍ରତ୍ୟେକକୁ ଛଅଟି ବାକ୍ୟରେ ଲେଖ। ତେଣୁ ଛଅଟି ବାକ୍ୟରେ ଲେଖ ମାନେ 3 ମାର୍କିଆ ପ୍ରଶ୍ନ।
ତୁମର ଆସୁଛି 3 ଗୁଣ 4 ସମାନ 12 ମାର୍କର ଆସୁଛି। ଦେଖ, 3 ମାର୍କ ପ୍ରଶ୍ନ କେମିତି ଆସେ, କେମିତି ଆସେ? ସମସ୍ୟା ସମାଧାନ କୌଶଳକୁ ଉଦାହରଣ ସହ ବର୍ଣ୍ଣନା କର। ସବୁବେଳେ ଉଦାହରଣ ସହ ବର୍ଣ୍ଣନା କର। ଏଇଭଳି ପ୍ରଶ୍ନ ଆସୁଛି ଏଜୁକେସନରେ, ତ ଉଦାହରଣ ଦେବ, ବର୍ଣ୍ଣନା କରିବ। ମାଧ୍ୟମାନ ମଧ୍ୟମା ମଧ୍ୟରୁ ଉଦାହରଣ ସହ ଏକ ତୁଳନାତ୍ମକ, ସେଟା ବି ଉଦାହରଣ, ଏକ ଉଦାହରଣ ଦେଇକି ତୁଳନାତ୍ମକ କରିବ, ତୁଳନା କରିକି ଲେଖିବ। ପ୍ରାଥମିକ ଶିକ୍ଷାର ସାର୍ବଜନୀକରଣ ଉପାଦାନ ଗୁଡ଼ିକୁ ଉଲ୍ଲେଖ କର। ସେ ଉପାଦାନ ଗୁଡ଼ିକୁ ଉଲ୍ଲେଖ କରିବ, କିନ୍ତୁ ଛଅଟି ବାକ୍ୟରେ ଉଲ୍ଲେଖ କରିବ। ଠିକ୍ ଅଛି, ଦେଖିବା ଡି ପ୍ରଶ୍ନ ନାହିଁ। ଇ ପ୍ରଶ୍ନ କ'ଣ ଅଛି? ପରିବେଶ ଶିକ୍ଷା ଅନ୍ତର୍ଗତ ବିଷୟବସ୍ତୁକୁ ବର୍ଣ୍ଣନା କର। ତ ପରିବେଶ ଶିକ୍ଷା ଅନ୍ତର୍ଗତ ବିଷୟବସ୍ତୁ ଗୁଡ଼ିକୁ ବର୍ଣ୍ଣନା କରିବ। ତାପରେ ଏଇଟା 7 ନମ୍ବର ପ୍ରଶ୍ନ ଥିଲା, ବର୍ତ୍ତମାନ ତୁମର 5 ନମ୍ବର ଆସୁଛି, ନାଇଁ କି? 5 ନମ୍ବର ପ୍ରଶ୍ନ ଆସୁଛି। ତେଣୁ କ'ଣ ପଡ଼ିଥିଲା? ରୁଷୋଙ୍କର ଶିକ୍ଷା ସମ୍ପର୍କିତ ଧାରଣା ଗୁଡ଼ିକୁ ବର୍ଣ୍ଣନା କର। ଠିକ୍ ଅଛି, କେତେ ବଢ଼ିଆ ପ୍ରଶ୍ନ। 5 ନମ୍ବର ମାନେ 10ଟି ଛୋଟ ଛୋଟ ପାରାଗ୍ରାଫ ଲେଖିଦେବ, ଆଉ ଦୁଇଟି ପାରାଗ୍ରାଫ କ'ଣ ଉପକ୍ରମ ଗୋଟିଏ, ଆଉ ଲାଷ୍ଟରେ ଶେଷ କଥା ଗୋଟିଏ ପାରାଗ୍ରାଫ ଗୁଡ଼ିକ ଲେଖିବ। ଠିକ୍ ଅଛି। ଶୈକ୍ଷିକ ନିହିତାର୍ଥ ସହ ଶିକ୍ଷଣର ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ବର୍ଣ୍ଣନା କର। ଠିକ୍ ଅଛି, ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ବର୍ଣ୍ଣନା କରିପାରିବ। ତାପରେ ଦେଖିବା, ଆନ୍ତର୍ଜାତୀୟ ବୁଝାମଣା ବିକାଶ ପାଇଁ ପାଠ୍ୟକ୍ରମ ଓ ଶିକ୍ଷକଙ୍କର ଭୂମିକା ବର୍ଣ୍ଣନା କର। ଏଇଟା ହେଲା। ତାପରେ ନିମ୍ନୋକ୍ତ ଲବ୍ଧାଙ୍କ ଗୁଡ଼ିକର ବିତରଣରୁ ମଧ୍ୟମା ନିର୍ଣ୍ଣୟ କର। ମଧ୍ୟମା ନିର୍ଣ୍ଣୟ କର, ଏଇଭଳି ଦେଇଥିବ, ଏକ୍ଜାମ୍ପଲ୍ ଦେଇଥିବ, ତାକୁ ମଧ୍ୟମା ନିର୍ଣ୍ଣୟ କରିବ। ଠିକ୍ ଅଛି। ତାପରେ ସତ୍ୟବାଦୀ ପଣ୍ଡିତ ଗୋପବନ୍ଧୁ ଦାସ ଆରମ୍ଭ କରିଥିବା ଶିକ୍ଷା ବ୍ୟବସ୍ଥା ବର୍ଣ୍ଣନା କର। ତେଣୁ ଶିକ୍ଷା ବ୍ୟବସ୍ଥା କେମିତି ଥିଲା, ସେ ସତ୍ୟବାଦୀ ବନ ବିଦ୍ୟାଳୟରେ ଲେଖିବ। ତେଣୁ ଏଇଭଳି ଭାବରେ 2020 ମସିହାରେ ପ୍ରଶ୍ନ ଆସିଥିଲା। ତେଣୁ କ'ଣ ଚେଞ୍ଜ ହେଇଛି ପ୍ରଶ୍ନ ମୁଁ ତୁମକୁ କହିଦେଲି। ତେଣୁ ସମସ୍ତଙ୍କୁ ନିହାତି ହେଲ୍ପ କରିଥିବ। ସମସ୍ତେ ଏଇଭଳି ଭାବରେ ମୋ ସାଙ୍ଗରେ ପଢ଼ ଏବଂ ବଢ଼। ତେଣୁ ଯଦି ଭଲ ଲାଗେ, ସମସ୍ତେ ଗୋଟେ ଲାଇକ୍ କରିଦିଅ। ନୂଆ କରି ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଯେ ଅଲ୍ କରିଦିଅନ୍ତୁ। ପିଲାମାନେ, କେତେ ସୁନ୍ଦର ଭାବରେ ମୁଁ ବୁଝେଇଦେଲି। ତେଣୁ ସମସ୍ତେ ଆଗକୁ ବଢ଼ିବା, ପଢ଼ିବା, ଆଗକୁ ବଢ଼ିବା। ବହୁତ ବହୁତ ଧନ୍ୟବାଦ। Thank you very much. ସମସ୍ତଙ୍କୁ ସେୟାର କରିବାକୁ ଭୁଲିବ ନାହିଁ। ନିଶ୍ଚୟ ତିନି ଚାରି ଜଣ ସାଙ୍ଗକୁ ସମସ୍ତେ ସେୟାର କରିବ ପିଲାମାନେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.